ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଭାରତ ସରକାରଙ୍କ ଏକ ମହତ୍ତ୍ୱାକାଂକ୍ଷୀ ଯୋଜନା। ଗୃହିଣୀମାନେ ଏହି ଯୋଜନାରେ ବେଶ୍ ଉପକୃତ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଜିଲ୍ଲାର ଚକରକେନ୍ଦ ଗାଁକୁ। ବରଗଡ଼ ସହରରୁ ମାତ୍ର 16 କିଲୋମିଟର ଦୂରରେ ଅଛି ଚକରକେନ୍ଦ ଗାଁ। ଏହି ଗାଁରେ ରହୁଥିବା ନଳିନୀ ବାଗ ଆଖପାଖ 60ଟି ଗାଁରେ ଉଜ୍ଜ୍ୱଳା ଦିଦି ଭାବରେ ପରିଚିତ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସଫଳତା ସମ୍ପର୍କରେ ସେ ବିଗତ 6 ବର୍ଷ ହେବ ଲୋକଙ୍କୁ ବୁଝାଇ ଆସୁଛନ୍ତି। ଗାଁକୁ ଗାଁ ଏବଂ ଘରକୁ ଘର ବୁଲି ମହିଳାମାନଙ୍କୁ ରୋଷେଇ ଗ୍ୟାସ୍ର ବ୍ୟବହାର ସମ୍ପର୍କରେ ବୁଝାଉଛନ୍ତି। ବରଗଡ଼, ସୋହେଲା ଏବଂ ଭଟଲି ବ୍ଲକର 60ଟି ଗାଁରେ 7000ରୁ ଅଧିକ ଉଜ୍ଜ୍ୱଳା ସଂଯୋଗ ଦେବାରେ ସକ୍ଷମ ହୋଇଛନ୍ତି ନଳିନୀ। ଏଥିପାଇଁ ସେ ବରଗଡ଼ ଜିଲ୍ଲାରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପ୍ରଥମେ ଲୋକେ ଆଦୌ ବୁଝୁନଥିଲେ, ଏବେ ନିଜେ ଗ୍ୟାସ୍ ସଂଯୋଗ ପାଇଁ ଘରକୁ ଆସୁଛନ୍ତି ବୋଲି କହନ୍ତି ନଳିନୀ ବାଗ।
ମା ମାନେ ଖୁସି ହେଇକରି ମୋତେ ନିଜେ ବି ଗାଁ ଗାଁ ଡାକୁଛନ୍ ଆଉ ମୁଇଁ ସେନ୍କେ ଯାଉଛେଁ। ଆଉ ତାର୍ପରେ କହୁଛନ୍ ଯେ ଆମେ ମା ମାନେ ବୋଲୁଛନ୍, ଆମର୍ ଛୁଆକେ ଆମେ ପାଠ ପଢ଼େଇ ପାରୁଛୁଁ, ଆମର୍ ସ୍ୱାମୀକେ ଆମେ ହେଲ୍ପ କରିପାରୁଛୁଁ, ଦୁଇ ପଇସା ଆମେ ଇନକମ୍ କରୁଛୁଁ ଆଉ ଆମକୁ ଖୁସି ଲାଗୁଛେ ବୋଲି ଇହାଦେ କହୁଛନ୍।
ଚକରକେନ୍ଦ ଗାଁ ବିଦ୍ୟାଳୟରେ ରୋଷେଇଆ କାମ କରୁଥିବା ଜୟନ୍ତୀ ବାଗ ଗ୍ୟାସ୍ ସଂଯୋଗ ନେଇଛନ୍ତି। ଆଗେ କାଠ ଚୁଲିରେ ରୋଷେଇ କରୁଥିଲେ, ଏବେ ଗ୍ୟାସ୍ରେ ରୋଷେଇ କରିବା ତାଙ୍କୁ ବେଶ୍ ସୁବିଧା ହେଉଛି।
ବେଲେ ସେ ଗ୍ୟାସ୍ର ହେଟା ବହୁତ ସୁବିଧା ହେଇଛି। ଛୁଆ ଯୋଡ଼େ ପୋଷୁଛେଁ ସେଥି ଚୁଲି ରାନ୍ଧବାର୍ ଅପେକ୍ଷା ଇହାଦେ ହେଇଛି। ଗ୍ୟାସ୍ର ସୁବିଧା ଇହାଦେ ବେଲେ ବହୁତ ସୁବିଧା ହଉଛି। ରାନ୍ଧି ବାଢ଼ି ଇଆଡ଼େ ଛୁଆ ଯୋଡ଼େ ହନ୍ତା କରିକି ଯାଇ ପାରୁଛେଁ ଇଆଡ଼େ ସିଆଡ଼େ।
ଏହି ଗାଁର ବାସନ୍ତୀ ସେଠ ଗତ 3 ବର୍ଷ ହେବ ଉଜ୍ଜ୍ୱଳା ଗ୍ୟାସ୍ ବ୍ୟବହାର କରୁଛନ୍ତି। ସେ ସିଲେଇ କାମ କରି ପରିବାର ଚଳାନ୍ତି। ଗ୍ୟାସ୍ ବ୍ୟବହାର କରିବା ଦିନଠାରୁ ଆଗ ଅପେକ୍ଷା ତାଙ୍କୁ ଯଥେଷ୍ଟ ସମୟ ମିଳୁଛି ବୋଲି କହନ୍ତି ବାସନ୍ତୀ।
ସରକାର ଦେବାର୍ ଲାଗି ଆମେ ବହୁତ ସୁବିଧାରେ ରହୁଛୁଁ। ଆଉ ସେ ରାନ୍ଧି କରି ବି ଆଉ ପାଞ୍ଚଟା ଜିନିଷ୍ ବି ମୁଇଁ ସିଲେଇ ମେସିନ୍ ରଖିଛେଁ। ଆଗ କାଠ ଚୁଲ୍ଥି ଯେତେବେଲେ ଲିଭି ଯାଉଥିଲା, ଆଖି କୁହୁଲା ଲାଗି ଆମେ ରାନ୍ଧି ବି ନାଇଁ ପାରୁଥାଇ। ଇହାଛିନି ସେତେବେଲେ ରନ୍ଧା ବଢ଼ା ରନ୍ଧା ବଢ଼ା ବୋଲି ଟାଇମ୍ କଟି ଯାଉଥିଲା। ଇହାଛିନି ଗ୍ୟାସ୍ରେ ଚାଉଳ ଲଗେଇକରି, ଭାତ ବସେଇକରି ଆଉ ବି ପାଞ୍ଚଟା କାମ କରିପାରୁଛୁଁ। ସରକାର ଆମର୍ ଲାଗି ବହୁତ ସୁବିଧା କରି ନେଇଛନ୍।
ଚକରକେନ୍ଦ ଗାଁର ଲକ୍ଷ୍ମୀ ଜୁଆଡ଼ି ଜଣେ ଗୃହିଣୀ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ତାଙ୍କୁ ରୋଷେଇ ଗ୍ୟାସ୍ ମିଳିଛି। ଏବେ ବହୁତ ସୁବିଧାରେ ରୋଷେଇ କରିପାରୁଛନ୍ତି ବୋଲି କହିଛନ୍ତି ଲକ୍ଷ୍ମୀ ଜୁଆଡ଼ି।
ନିଆଁ ଜାଲୁଥିଲୁ, ନିଆଁରେ ରନ୍ଧାବଢ଼ା କରୁଥିଲୁ, ଯେନ୍ତା ଅସୁବିଧା ହେଉଥିଲା, ଏବେ ହେନ୍ତା ଅସୁବିଧା ନାଇଁ ହେବାର୍। ଗ୍ୟାସ୍ ବ୍ୟବହାର କଲୁ ଦିନୁ ନିଆଁ ଜାଲିକରି ଭାତ ରାନ୍ଧିଲେ ବେଶୀ ବେଶୀ ଟାଇମ୍ ଲାଗୁଥିଲା ଆମକୁ। ଗ୍ୟାସ୍ ଜାଲୁ ଦିନୁ ବେଶୀ ସୁବିଧା ଲାଗୁଛେ।
ଚକରକେନ୍ଦ ଗାଁର ଏହିପରି ଶତାଧିକ ମହିଳା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ରୋଷେଇ ଗ୍ୟାସ୍ ବ୍ୟବହାର କରୁଛନ୍ତି। ସରକାରଙ୍କ ଏହି ଯୋଜନା ପାଇଁ ଗୃହିଣୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଧୁବାଦ ଜଣାଇଛନ୍ତି।